ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାରଲୀନ କୁଦୃଷ୍ଟି କୁବାକ୍ୟ ପ୍ରବଦ୍ଧ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଆଜି ଭବାନୀଙ୍କର ଶକ୍ତି ଅଷ୍ଟମ ଶକ୍ତି ଆବିର୍ଭୂତ ହେବାର ଦିବସ। ଆଜି ଯେଉଁ ଶକ୍ତି ଆବିର୍ଭୂତ ହେବେ ତାଙ୍କ ନାଁ ହେଉଛି ମହାଗୌରୀ। ସପ୍ତମ ଦିବସରେ ତାଙ୍କର ଶକ୍ତି ଆରମ୍ଭ କଲେ ମହିଷାସୁର ମର୍ଦ୍ଦନର ଅଭିଯାନ ଏବଂ ଦଶମୀ ଦିନ ତାଙ୍କର ଅଭିଯାନ ଶେଷ ହେବ। ସେଦିନ ସେ ବିଜୟାଶ୍ରୀ ପ୍ରାପ୍ତ ହେବେ ମହିଷାସୁରକୁ ନିଧନ କଲା ପରେ। କିନ୍ତୁ ଏଇ ଅତ୍ୟାଚାରୀମାନଙ୍କର ଆହୁରି ମଧ୍ୟ ତାଙ୍କର ଅନେକ ସଖା ସହୋଦର ବି ଅଛନ୍ତି। ସେଇଭଳି ହେଉଛନ୍ତି ଶୁମ୍ଭ ଆଉ ନିଶୁମ୍ଭ। ଶୁମ୍ଭ ଆଉ ନିଶୁମ୍ଭଙ୍କର ନିଧନ କରିବା ପାଇଁ ଆଜି ମହାଗୌରୀ ତାଙ୍କର ଅଭିଯାନ ଆରମ୍ଭ କରିବେ। ମା ଦୁର୍ଗାଙ୍କର ସେ ହେଉଛନ୍ତି ଅଷ୍ଟମ ଶକ୍ତି। 16 ଦିନ ବ୍ୟାପୀ ପାର୍ବଣ ପୂଜାର ଅଷ୍ଟମୀ ତିଥି ରାତିରେ ମହାଗୌରୀଙ୍କର ଉପାସନା କରାଯାଏ। ଏହାଙ୍କର ଶକ୍ତି ଅମୋଘ ଏବଂ ସଦ୍ୟ ଫଳଦାୟିନୀ। ଠାକୁରାଣୀଙ୍କର ଉପାସନା ହେତୁ ଏବର ସକଳ କଳ୍ମଷ ତଥା ପୂର୍ବର ସମସ୍ତ ସଞ୍ଚିତ ପାପ ବିନଷ୍ଟ ହେଇଥାଏ। ଶ୍ରୋତା ବନ୍ଧୁଗଣଙ୍କୁ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସୂଚେଇ ଦେବା ପାଇଁ ଚାହୁଁଛି। ବିଗତ 5000 ବର୍ଷରୁ ଅଧିକ କାଳ ପୂର୍ବରୁ ଭାରତରେ ସମାଜ ବିଜ୍ଞାନର ଅଭ୍ୟୁଦୟ ତଥା ବିକାଶକ୍ରମ ଆରମ୍ଭ ହୋଇଥିଲା। ଏହାକୁ ରାମାୟଣରେ ବା ରାମାୟଣ ଅନୁସାରେ ଆମେ ରାମରାଜ୍ୟ ବୋଲି କହିଥାଉ। କିନ୍ତୁ ତଦ୍ଭିନ୍ନ ଶୁକ୍ରନୀତି, ବିଦୁର ନୀତି, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ଆଦିର ସମାଜ ତଥା ରାଷ୍ଟ୍ରନୀତି ମଧ୍ୟ କୁହାଯାଇପାରେ। ଅର୍ଥାତ୍ ସମାଜ ଏବଂ ରାଷ୍ଟ୍ରର ମୌଳିକ ତତ୍ତ୍ୱର ବିକାଶ ପୁଣ୍ୟଭୂମି ଭାରତରେ ଘଟିଥିଲା, ଯାହା ଆଜିର ଯେଉଁମାନେ ସୋସିଓଲୋଜି ପଢ଼ୁଛନ୍ତି ସେମାନେ ଭାବୁଛନ୍ତି ବୋଧେ ଆମର ଭାରତରେ ସେ ସମାଜ ବିଜ୍ଞାନ ନଥିଲା, ସେ ସମାଜ ବିଜ୍ଞାନ ବୋଧେ ପାଶ୍ଚାତ୍ୟ ଦେଶରୁ ଜନ୍ମ ନେଇଛି। ନା, ତା ଠିକ୍ କଥା ନୁହେଁ। ଭାରତରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାହେଇଛି ସମାଜ ବିଜ୍ଞାନ ଉପରେ। ଯେଉଁମାନେ ଜନପଦ ଠାରୁ ବହୁ ଦୂରରେ ଘଞ୍ଚ ବନାନୀର ଅଭ୍ୟନ୍ତର ପ୍ରଦେଶରେ ବାସ କରୁଥିଲେ ଯେଉଁ ମୁନି ଋଷିମାନେ, ସେମାନେ ସୁସ୍ଥ ସୁନ୍ଦର ସମାଜ ରଚନା କରିବା ପାଇଁ ସୁସଂସ୍କୃତ, ସୁଶିକ୍ଷିତ, ସୁରକ୍ଷିତ, ସମ୍ପନ୍ନ, ସେବାପରାୟଣ ସମାଜ ରଚନା କରିବା ପାଇଁ ନିଜ ନିଜର ଆପ୍ତ ବାକ୍ୟ ଗୁଡ଼ିକୁ ଆମକୁ ଦେଇ ଦେଇ ଯାଇଛନ୍ତି। ଏବଂ ସେମାନେ ଗୋଟିଏ ବଡ଼ କଥା ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ମଣିଷ ମାତ୍ରେ ହିଁ ପାପ କର୍ମରେ ଲିପ୍ତ ହେବ, ତେଣୁ ନିଷ୍ପାପ ଜୀବନ ଧାରଣ କଲେ ଏକ ସୁସ୍ଥ ସୁନ୍ଦର ସମାଜ ଗଠିତ ହୋଇପାରିବ। ଇଏ ହେଉଛି ଭାରତୀୟ ସମାଜ ବିଜ୍ଞାନର ପ୍ରଥମ ପାବଚ୍ଛ। ଏହି ପର୍ଯ୍ୟାୟରେ ସେମାନେ ମାର୍ଗଦର୍ଶନ କରାଇଥିଲେ ଏବଂ କହିଲେ ଯେ ସମାଜର ସମସ୍ତ ସଦସ୍ୟମାନଙ୍କୁ କହିଲେ ଯେ ଆପଣମାନେ ସମସ୍ତେ ପାପ କରନ୍ତୁ ନାହିଁ ଏବଂ ପାପ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ ଯଜୁର୍ବେଦର ଅଘମର୍ଷଣ ସୂକ୍ତକୁ ପାଠ କରନ୍ତୁ, ଯେଉଁଠି କୁହାହେଇଛି କିଭଳି ଭାବରେ ସୃଷ୍ଟିକ୍ରମ ହେଲା ଏବଂ ନିଷ୍ପାପ ଜୀବନ ଗ୍ରହଣ କରାଯିବ। ଯେଉଁମାନେ ଏଇ ବୈଦିକ ମନ୍ତ୍ରକୁ ପଢ଼ିପାରିଲେ ନାହିଁ ବା ପଢ଼ିବାର ସୁଯୋଗ ପାଇଲେ ନାହିଁ ବା ପଢ଼ିବାର ସୁଯୋଗରୁ ବଞ୍ଚିତ ହେଲେ, ସେମାନେ କହିଲେ ଯେ ଆମେ କିଭଳି ଭାବରେ ଏଇ ଅଭିଯାନର ସହାୟକ ହେବୁ? ନା, ତମେ ଯେତେବେଳେ ତମେ ଏ ବାଟରେ ନ ଯାଇକିରି ତମେ ଆଗମ ବାଟରେ ଯାଇ ଦେବୀ ମାଙ୍କୁ ଡାକ, ତୀର୍ଥସ୍ଥାନକୁ ଯାଅ, ଦେବତାମାନଙ୍କୁ ଦର୍ଶନ କର, ଧର୍ମକାର୍ଯ୍ୟ ସମ୍ପନ୍ନ କର ଏବଂ ତମେ ମଧ୍ୟ ତମର ବର୍ତ୍ତମାନର ପାପ, ଅତୀତ ସଞ୍ଚିତ ପାପ ଏବଂ ଭବିଷ୍ୟତରେ ହେବାକୁ ଥିବା ପାପରୁ ମୁକ୍ତି ଲାଭ କରିବ। ତେଣୁ ମହାଗୌରୀ ଏଇ ପାପ ନିବାରିଣୀ। ଏବଂ ଆମେ ଯେଉଁମାନେ ତ ବୈଦିକ ମନ୍ତ୍ର ପଢ଼ିଲେ, ସେମାନେ ତାକୁ ଦିନକୁ ତିନି ତିନି ଥର ପଢ଼ିଲେ, ନିରନ୍ତର ପଢ଼ିଲେ। ଯେଉଁମାନେ ଏହା କରିନପାରିଲେ, ସେମାନଙ୍କର ଆଶ୍ରୟସ୍ଥଳୀ ହେଲେ ମହାଗୌରୀଙ୍କର ଚରଣାରବିନ୍ଦ। ସେଥିପାଇଁ ମହାଗୌରୀଙ୍କୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ଦେଖାଗଲା ଏବଂ ଏହି ଉପାସନା ପଦ୍ଧତିରେ ଅନେକ ବିଧି ନିଷେଧ ଯୋଡ଼ି ଦିଆଗଲା। ମୁଁ ଖାଲି ଗୋଟିଏ ଧାଡ଼ିରେ କହିଦେବି ଯେ ଆପଣ ନିଷ୍ଠାର ସହିତ ସାତ୍ୱିକ ଭାବରେ ମହାଗୌରୀଙ୍କୁ ଉପାସନା କରନ୍ତୁ। ଆରେ ନିଷ୍ଠା ହେବ କେମିତି? ସାତ୍ୱିକ ଭାବ ଆସିବ କେମିତି? ନା ସାତ୍ୱିକ ଭାବ ଆସିବ ସାତ୍ୱିକ ଖାଦ୍ୟ, ସାତ୍ୱିକ ଚିନ୍ତା, ସାତ୍ୱିକ ଦୃଷ୍ଟି, ସାତ୍ୱିକ ଶ୍ରବଣ ଏସବୁ ମାଧ୍ୟମରେ। ଏବଂ ନିଷ୍ଠା ଆସିବ ମାନସିକ ଏକାଗ୍ରତା ବଳରେ। ମାନସିକ ଏକାଗ୍ରତା ରକ୍ଷା କରିବା ପାଇଁ ହେଲେ ଅନେକ ଅପକର୍ମ ନ କରିବା ପାଇଁ ବିଧି ନିର୍ଦ୍ଦେଶ ରହିଲା। ମଦ୍ୟପାନ, ଚୌର୍ଯ୍ୟବୃତ୍ତି, ମୈଥୁନ ଏସବୁ ଗୁଡ଼ିକୁ ଦେବୀ ପକ୍ଷରେ କରିବା ପାଇଁ ନିଷେଧ କରାଗଲା। ଖାଦ୍ୟରେ ଅତି ବିଚିତ୍ର କଥା, ଆମିଷ ଭୋଜନ ମଧ୍ୟ ବାରଣ କରାଗଲା। ମସୁର ଡାଲିକୁ ମଧ୍ୟ ଖାଇବା ପାଇଁ ବାରଣ କରାଗଲା। ବାଇଗଣ ଖାଇବା ପାଇଁ ବାରଣ କରାଗଲା, କାରଣ ବାଇଗଣ ଚର୍ମ ରୋଗ କରାଏ। ଏବଂ ଅନେକ କଥା ଏଭଳି ବିଧି ନିଷେଧ ଦିଆହେଇ ଆମେ ଆମର ମହାଗୌରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କଲୁ। ମୂଳ କଥା ହେଉଛି ଯେ ତାମସିକ ରାଜସିକ ଆହାର ଆଉ ବିହାରରୁ ଦୂରରେ ରହିବା ଭଗବତୀଙ୍କର ପୂଜା ଉପାସନାର ମୂଳ ତତ୍ତ୍ୱ। ତଦ୍ୱାରା ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ମହାଗୌରୀଙ୍କର ମନ୍ତ୍ର ହେଉଛି ଶ୍ୱେତବୃଷେ ସମାରୂଢ଼ା ଶ୍ୱେତମ୍ବରା ଧରାଶୁଚି ମହାଗୌରୀ ଶୁଭଂ ଦଦ୍ୟାତ୍ ମହାଦେବୀ ପ୍ରମୋଦିନୀ। ମହାଗୌରୀଙ୍କର ବୟସ ହେଉଛି 8। 8 କାହିଁକି ନା ପ୍ରଥମ ଶକ୍ତି ଯିଏ ଥିଲେ ଆମର ଶୈଳପୁତ୍ରୀ, ତାଙ୍କର ବୟସ 1, ବ୍ରହ୍ମଚାରିଣୀଙ୍କର ବୟସ 2 ବର୍ଷ, ଚନ୍ଦ୍ରଘଣ୍ଟାଙ୍କର 3 ବର୍ଷ। ସେଇ କ୍ରମରେ ମହାଗୌରୀଙ୍କର ବୟସ ହେଉଛି 8 ବର୍ଷ ଏବଂ ପରବର୍ତ୍ତୀ ନବମ ଶକ୍ତି ହେଉଛନ୍ତି ଯେଉଁ ଆଦି ପରାଶକ୍ତି ବା ସିଦ୍ଧିଦାତ୍ରୀ, ତାଙ୍କର ବୟସ 9। ତେଣୁ 9ଟି କନ୍ୟାଙ୍କର ପୂଜା କରିବା କୁମାରୀ ପ୍ରଥା ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଛେ। ଏଇ ଯେଉଁ ମହାଗୌରୀ, ଇଏ ମହାଗୌରୀ ଚତୁର୍ଭୁଜା ଶ୍ୱେତବର୍ଣ୍ଣା, ଶ୍ୱେତବର୍ଣ୍ଣର ବୃଷଭ ଉପରେ ବସିଛନ୍ତି ଏବଂ ଚତୁର୍ଭୁଜରେ ସେ ତ୍ରିଶୂଳ, ଡମ୍ବରୁ, ଅଭୟ ଏବଂ ବରଦା ବା କମଣ୍ଡଳୁ ଧାରଣ କରିଛନ୍ତି। ଆମେ ପୂର୍ବରୁ ତ୍ରିଶୂଳ ସମ୍ପର୍କରେ ସୂଚନା ଦେଇଛୁ। ତ୍ରିଶୂଳ ତିନୋଟି ତ୍ରିବିଧ ଶକ୍ତିର ପ୍ରତୀକ। କମଣ୍ଡଳୁ ବିଷୟରେ କହିଛୁ ଯେ କମଣ୍ଡଳୁ ଭିତରେ ସମଗ୍ର ବିଶ୍ୱ ରହିବାର ପରିଯୋଜନା ହେଇଛି, କେବଳ ଡମ୍ବରୁ ଗୋଟିଏ ଆସିଛି। ଡମ୍ବରୁ ଶବ୍ଦ, ଡମ୍ବରୁ ହେଉଛି ଶିବଙ୍କର ବାଦ୍ୟ। ଶିବ ଯେତେବେଳେ ଶିବ ତାଣ୍ଡବ ନୃତ୍ୟ କରନ୍ତି, ଯେତେବେଳେ ସେ କହନ୍ତି ଯେ ଜଟାଟବୀ ଗଳ ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ୍ୟଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକାଂ ଡମଡ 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 ଡମନ୍ନିନାଦମଡ ଡମର ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନ ଶିବ ଶିବಂ ଜଟାକଟା ହସಂ ଭ୍ରମା ଭ୍ରମନ୍ ନିଲିମ୍ପ ନିର୍ଝରି ବିଲୋଳବୀଚି ବଲ୍ଲରି ବିରାଜମାନ ମୂର୍ଧନି ଧଗଦ୍ ଧଗଦ୍ ଧଗୋଜ୍ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ। ସେତେବେଳେ ସେ ତାଣ୍ଡବ ନୃତ୍ୟର ତାଳକୁ ମିଳେଇବା ପାଇଁ ଡମ୍ବରୁ ବାଦନ କରନ୍ତି। ସେଇ ଡମ୍ବରୁ ବାଦନ କରି ଡମ୍ବରୁର ଶବ୍ଦରେ ମହାଗୌରୀ ଡମ୍ବରୁକୁ ଧାରଣ କରିଛନ୍ତି। ଡମ୍ବରୁର ଶବ୍ଦରେ ପାପକୁ ଦୂର କରିବା ପାଇଁ, ଅତ୍ୟାଚାର, ହୀନାଚାର, ସ୍ୱେଚ୍ଛାଚାରକୁ ଦୂର କରିବା ପାଇଁ ଏବଂ ଦଳିତ, ପୀଡ଼ିତ, ମଥିତ ପ୍ରାଣୀମାନଙ୍କର ଆର୍ତ୍ତନାଶନ କରିବା ପାଇଁ ସେ ବାହାରି ଆସିଛନ୍ତି।
ତେଣୁ ଚତୁର୍ଭୁଜା ମହାଗୌରୀ ଆଜି ଡମ୍ବରୁ ବାଦନ କରୁଛନ୍ତି ଶିବଙ୍କ ପରି, ଯେ ସବୁ ପ୍ରକାରର ଅପଶକ୍ତି ଯେପରି ଦୂରୀଭୂତ ହେଇଯାଏ ତା ଡମ୍ବରୁର ଶବ୍ଦର ତାଳେ ତାଳେ। ଏଇ ହେଉଛି ତାଙ୍କର ଡମ୍ବରୁ ଧାରଣର ଅନ୍ୟତମ ବୈଶିଷ୍ଟ୍ୟ। ମହାଗୌରୀଙ୍କର ଆବିର୍ଭାବ ସମ୍ପର୍କରେ ଗୋଟେ ଚମତ୍କାର ଗଳ୍ପ ଅଛି। ପାର୍ବତୀ ହୈମବତୀ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କଠୋର ତପସ୍ୟା କଲେ ଏବଂ ଦିନେ ଶିବ ପାର୍ବତୀ କିଭଳି ତପସ୍ୟା କରୁଛନ୍ତି ଦେଖିବା ପାଇଁ ଯାଇ ପାର୍ବତୀଙ୍କ ସହିତ ଭେଟ ହେଲେ। ପାର୍ବତୀ ଯେତେବେଳେ ତାଙ୍କର ମନୋବାଞ୍ଛା ତାଙ୍କୁ ପ୍ରକାଶ କଲେ, ଶିବ କହିଲେ ଯେ ମୁଁ ହେଉଛି ଯୋଗୀ, ତମେ ମୋତେ କ'ଣ ପତି ରୂପେ ବରଣ କରିବା ପାଇଁ ଚାହିଁଛ, ଏବଂ ନାନା ପ୍ରକାରର କଟୁ ଭାଷା ପ୍ରୟୋଗ କଲେ, ଯାହା ପାର୍ବତୀଙ୍କର ମନରେ କ୍ଷୋଭ ସୃଷ୍ଟି କଲା, ମନରେ ଆଘାତ ସୃଷ୍ଟି କଲା ଏବଂ ଶିବ ତ କହିଦେଇ ଚାଲିଗଲେ। ପାର୍ବତୀ କହିଲେ ଯେ ଏଇ କଟୁ ଶବ୍ଦ ମୋ ପ୍ରତି ଯେଉଁ ପତି ପ୍ରୟୋଗ କରିଛନ୍ତି, ମୁଁ ତାଙ୍କରି ପାଇଁ ମୁଁ ଯାହାଙ୍କୁ ପତି ରୂପେ ବରଣ କରିଛି ସେ ମୋର ପ୍ରାର୍ଥନାକୁ ପୂରଣ କରିବେ କ'ଣ, ବରଂ ସେ ମୋତେ ଏଭଳି କଟୁ ଶବ୍ଦ ଶୁଣେଇ ଚାଲିଗଲେ। କି ତା ଅର୍ଥ ନୁହେଁ ଯେ ମୁଁ ମୋର ତପସ୍ୟାରୁ ବିଚଳିତ ହେବି, ମୁଁ ଯେଉଁ ଲକ୍ଷ୍ୟରେ ଯିବା ପାଇଁ ବାହାରିଛି ସେ ଲକ୍ଷ୍ୟରୁ ବିଚ୍ୟୁତ ହେବି। ତେଣୁ ପାର୍ବତୀ ଆହୁରି କଠୋର ତପସ୍ୟା କରିବା ପାଇଁ ଆରମ୍ଭ କଲେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଶିବଙ୍କର ଅନ୍ୟ ନାମ ହେଉଛି ଭୋଳାନାଥ। ସେ କହିଦେଲେ ଏବଂ ଚାଲିଗଲେ। ସେ ଯାଇ ତାଙ୍କର ଗଣମାନଙ୍କ ସହିତ ରହି ବୁଲିଲେ। ବହୁତ ଦିନ ପରେ ହଠାତ୍ ମନେ ପଡ଼ିଲା, ଆରେ ପାର୍ବତୀ ତ କ'ଣ ହିମାଳୟର କନ୍ୟା ପାର୍ବତୀ, ସେ ତ କ'ଣ ମୋତେ ପତି ରୂପେ ପାଇବେ ବୋଲି ତପସ୍ୟା କରୁଥିଲେ, ମୁଁ ତ ତାଙ୍କୁ କଟୁ କଥା କହି ପଳେଇ ଆସିଥିଲି। ଏବେ ଦେଖିବା ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ମୋ କଟୁ କଥାରେ ସେ ତପସ୍ୟା କରୁଛନ୍ତି ନା ତପସ୍ୟା ଭଙ୍ଗ କରିକି ଘରକୁ ପଳେଇଛନ୍ତି। ଏଇଭଳି କୌତୁକରେ ଶିବ ଆସିଲେ ତା ପାର୍ବତୀଙ୍କର ଅନୁସନ୍ଧାନରେ। ଯାହା ହଉ, ଖୋଜି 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 ଶିବ ପାର୍ବତୀଙ୍କର ସନ୍ଧାନ ପାଇଲେ। ସେତେବେଳକୁ ପାର୍ବତୀଙ୍କର ବର୍ଣ୍ଣ ତପସ୍ୟା ବଳରେ ଅତି ଗୌରବର୍ଣ୍ଣ ହେଇଯାଇଛି। ସିଏ ଚନ୍ଦ୍ରମାର ଚନ୍ଦ୍ରକାନ୍ତି ଧାରଣ କରିଛନ୍ତି, ଚନ୍ଦ୍ର ପରି ଧବଳକାନ୍ତି, କୁନ୍ଦ ପୁଷ୍ପ ପରି ଧବଳକାନ୍ତି ଧାରଣ କରିଛନ୍ତି ଏବଂ ତାଙ୍କର ବସନ ଆଉ ଆଭୂଷଣ ଏସବୁ ଅତି ଚମତ୍କାର ଭାବରେ ସୁନ୍ଦର ସୁନ୍ଦର ଦେଖାଯାଉଛି। ତେଣୁ ଏଥିରେ ପ୍ରସନ୍ନ ହେଇକିରି ଶିବ କହିଲେ ଯେ ତମ ଉପରେ ମୁଁ ସନ୍ତୁଷ୍ଟ ହେଲି, ଆଜିଠାରୁ ତମେ ମହାଗୌରୀ ହେଲ। ଏବଂ ସେଇଦିନଠାରୁ ପାର୍ବତୀ ମହାଗୌରୀ ପାଲଟିଗଲେ। ପୌରାଣିକ ଗଳ୍ପ ଯାହା ହେଉନା କାହିଁକି, ଏ ଆଖ୍ୟାୟିକାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସନ୍ଦେଶ ରହିଅଛି। ସେ ସନ୍ଦେଶଟି ହେଉଛି ଯେ ମନଲାଖି ବରପ୍ରାପ୍ତି କରି ଅତ୍ୟନ୍ତ ସୁଖ ଏବଂ ମର୍ଯ୍ୟାଦାଜନକ ଦାମ୍ପତ୍ୟ ଜୀବନ ଯାପନ କରିବା ପାଇଁ ଯେଉଁମାନେ ଆଶା କରନ୍ତି, ସେମାନେ ସହଜ ମାର୍ଗରେ ନ ଯାଇକିରି ଉପଯୁକ୍ତ ଭାବରେ ଯଦି ସେମାନେ ତପଶ୍ଚାରଣ କରନ୍ତି, ସାଧନା କରନ୍ତି, ସେଇ ଦିଗରେ ଯଦି ମନୋନିବେଶ କରନ୍ତି, ତେବେ ସେମାନେ ଗୋଟିଏ ସୁଖମୟ, ପରମ ସୁଖମୟ ସଫଳ ଦାମ୍ପତ୍ୟ ଜୀବନ ଲାଭ କରିପାରିବେ। ତେଣୁ ଆବେଗ ପରିଚାଳିତ ହେଇକି ଯଦି ପତି ଚୟନ କରାଯାଏ, ଯଦି ଦେହକୁ ଯଦି ଆତ୍ମା ବୋଲି ମନେ କରିକି ଦେହର ସୁଖ ପାଇଁ ଯଦି ପତି ଚୟନ କରାଯାଏ, ତେବେ ସେ ପତି ଚୟନ ଦିଗ୍ଭ୍ରଷ୍ଟ କରିଦେବ, ଦିଶାହୀନ କରିଦେବ। ତେଣୁ ଏହାକୁ ମର୍ମେ ମନେ କିଏ ବୁଝନ୍ତୁ କି ନ ବୁଝନ୍ତୁ, ପରମ୍ପରା କ୍ରମେ ଅନେକ ସୌଭାଗିନୀ ନାରୀ, ସଧବା ନାରୀମାନେ ମଧ୍ୟ ସେମାନେ ନିଜର ସୁଖମୟ ଜୀବନର, ସୁଖମୟ ଦାମ୍ପତ୍ୟ ଜୀବନର ପ୍ରତୀକ ସ୍ୱରୂପ ସିନ୍ଦୁରକୁ ଅର୍ପଣ କରନ୍ତି ମହାଗୌରୀଙ୍କୁ। ମହାଗୌରୀଙ୍କୁ ନିବେଦିତ ସିନ୍ଦୁରକୁ ଆଣି ତାଙ୍କର ଆଶୀର୍ବାଦ ବା ପ୍ରସାଦ ବୋଲି ଭାବି ନିଜ ନିଜ ଭିତରେ ସେ ସିନ୍ଦୁରକୁ ନେଇ ଖେଳନ୍ତି, ପରସ୍ପରକୁ ସିନ୍ଦୁର ବୋଳି ତୃପ୍ତି ଲାଭ କରନ୍ତି ଏବଂ ଗୋଟିଏ ବାର୍ତ୍ତା ଦିଅନ୍ତି ଯେ ନାରୀ ଉପରେ ସମଗ୍ର ପରିବାରର ସୁଖମୟ ଜୀବନ ନିର୍ଭର କରେ। ତେଣୁ ନାରୀର ସୌଭାଗ୍ୟ ହିଁ ପରିବାରର ସୌଭାଗ୍ୟ। ଅନେକ କହନ୍ତି ଯେ ହିନ୍ଦୁ ସମାଜରେ ନାରୀମାନଙ୍କ ପ୍ରତି ଅବିଚାର କରାଯାଉଛି, କିନ୍ତୁ ଏତେ ଦେବୀ ଏବଂ ଏତେ ନାରୀମାନଙ୍କର ସପକ୍ଷରେ ଥିବା ଉତ୍ସବ, ପରମ୍ପରା, ପ୍ରଥା, ବିଧି ବିଧାନକୁ ଦେଖିଲେ ଯଦି ତର୍ଜମା କରାଯାଏ, ତାହେଲେ ଆମେ ଦେଖିବା ଯେ ପ୍ରକୃତରେ ଆମ ମନରେ ଯେଉଁ କଥାଟି ପୂରେଇ ଦିଆହେଇଛି ତାଠାରୁ ବାସ୍ତବ ସତ୍ୟ ହେଉଛି ପୃଥକ।
ସେଇଦିନଠାରୁ ଏଇ ନବମୀ ଦିନ ଏଇ ସିନ୍ଦୁର ଖେଳ କରିବେ ସୌଭାଗ୍ୟବତୀ ନାରୀମାନେ ଏବଂ ମହାଗୌରୀ ସେ ତାଙ୍କର ଅଭିଯାନରେ ସଫଳ ହେବେ। ଅଭିଯାନର ଅଂଶ ସ୍ୱରୂପ ସେ ଶୁମ୍ଭ ନିଶୁମ୍ଭଙ୍କୁ ନିଧନ କରିବେ। ଦେବତା ଶୁମ୍ଭ ନିଶୁମ୍ଭକୁ ଦେବତା ଶୁମ୍ଭ ନିଶୁମ୍ଭଙ୍କୁ ମାରିବା ପାଇଁ କାହିଁକି ମହାଗୌରୀଙ୍କର ଆବଶ୍ୟକତା ପଡ଼ିଲା? ଯିଏ ବାହାରିଥିଲେ କାଳରାତ୍ରି ରୂପିଣୀ, ଯିଏ ବାହାରିଥିଲେ ମହିଷାସୁରକୁ ନିଧନ କରିବା ପାଇଁ, ସେ କ'ଣ ଶୁମ୍ଭ ନିଶୁମ୍ଭକୁ ମାରିପାରିନଥାନ୍ତେ? ନା, ସେ ପାରିଲେ ନାହିଁ ଏଇଥିପାଇଁ ଯେ ଯେତେବେଳେ ଶୁମ୍ଭ ନିଶୁମ୍ଭ ସହିତ ସେ ସମ୍ମୁଖୀନ ହେଲେ, ସେତେବେଳେ ଦେବତାମାନେ ତାଙ୍କ ସହିତ ଥିଲେ ଏବଂ ଏଇ ଦେବତାମାନେ ପରାସ୍ତ ହେଇକି ପୃଷ୍ଠଭଙ୍ଗ ଦେଲେ। ଯେତେବେଳେ ପୃଷ୍ଠଭଙ୍ଗ ଦେଲେ, ଏ ଦେବତାମାନେ ଯାଇକିରି ଗଙ୍ଗା ତୀରରେ ପହଞ୍ଚିଲେ। ଦେବତାମାନେ ସେଠାରେ ପରାଜିତ ଦେବତାମାନେ ପହଞ୍ଚି ବିଜୟଶ୍ରୀ ପ୍ରାପ୍ତ ହେବା ପାଇଁ ସେ ମହାଗୌରୀଙ୍କୁ ପ୍ରାର୍ଥନା କଲେ। କହିଲେ, ହେ ମହାଗୌରୀ, ହେ ଶକ୍ତିମୟୀ, ତମେ ନ ଆସିଲେ ଏ ଶୁମ୍ଭ ନିଶୁମ୍ଭ ପାଖରୁ ଆମେ ବିଜୟଶ୍ରୀ ପ୍ରାପ୍ତ କରିପାରିବୁ ନାହିଁ, ତମର ସାହାଯ୍ୟ ଦରକାର। ଦେବତାମାନଙ୍କର ପ୍ରାର୍ଥନାରେ ସୁପ୍ରସନ୍ନା ମହାଗୌରୀ ଅଷ୍ଟମୀ ତିଥିରେ ଅଭିବ୍ୟକ୍ତ ହେଲେ, ମହାସମରରେ ଶୁମ୍ଭ ନିଶୁମ୍ଭଙ୍କୁ ପରାସ୍ତ କଲେ ଏବଂ ତା ତତ୍ପର ଅନନ୍ତର ନବମୀ ପରେ ଦଶମୀରେ ଶେଷ ଘଟିଲା, ସମାପ୍ତି ଘଟିଲା ମହିଷାସୁର ମର୍ଦ୍ଦନରେ। ଅତଃ ବୃଷାରୂଢ଼ା ଦେବୀ ମହାଗୌରୀ ସିଦ୍ଧିଦାତ୍ରୀ, ତାଙ୍କର ଗ୍ରହ ହେଉଛନ୍ତି ଶନି ଗ୍ରହ। ମହାଗୌରୀଙ୍କର ଗୋଟିଏ ଔଷଧୀୟ ଗୁଣ ଅଛି। ସିଏ ହେଉଛନ୍ତି ବିଷ୍ଣୁ ବଲ୍ଲଭା, ତୁଳସୀ ବୃକ୍ଷର ସେ ହେଉଛନ୍ତି ଠାକୁରାଣୀ। ତେଣୁ ମହାଗୌରୀ ତୁଳସୀ ବୃକ୍ଷ ରୂପରେ ବିରାଜମାନ କରି ହୃଦୟ ରୋଗ ନାଶ କରନ୍ତି ଏବଂ ମଣିଷ ଶରୀରରୁ ପ୍ରାଣୀମାନଙ୍କ ଶରୀରରେ ବହୁଥିବା ରକ୍ତର ବିକାରକୁ ଦୂର କରନ୍ତି, ରକ୍ତ ଶୋଧନ କରନ୍ତି। ତେଣୁ ଖାଲି ପାପରୁ ନୁହେଁ, ସୁଖ ପ୍ରଦାନ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି, ଶାନ୍ତି ପ୍ରଦାନ କରନ୍ତି। ତେଣୁ ସେଇ ହେଉଛନ୍ତି ମହାଗୌରୀ, ପରମା ଗୌରୀ। ଏ ମହାଗୌରୀ ଆମମାନଙ୍କୁ ମଙ୍ଗଳ କରନ୍ତୁ। ଏବଂ ଏହାପରେ ଆଜ୍ଞା ଚକ୍ରରୁ ଯେତେବେଳେ ଉଠି ଯାଉଥିବ କୁଣ୍ଡଳିନୀ ଶକ୍ତି ସହସ୍ରାର ଚକ୍ରକୁ, ଏଇ ମଝି ଭିତରେ ମହାଗୌରୀ ସେ କୁଣ୍ଡଳିନୀ ଶକ୍ତିକୁ ଅଧିକ ଜାଗରଣ କରନ୍ତି। ତେଣୁ ଆଜି ଆମେ ସେଇ ମହାଗୌରୀଙ୍କୁ କହିବା ଯେ ଆଜି ଯେତେବେଳେ ସଂସାରରେ ପାପତାପ ବଢ଼ିଯାଉଛି, ଅତ୍ୟାଚାର ବଢ଼ିଯାଉଛି, ଅନଧିକୃତ ବ୍ୟକ୍ତିମାନଙ୍କର ଉଚ୍ଛୃଙ୍ଖଳତାରେ ସମାଜ ଆଜି ଯେତେବେଳେ ହାହାକାର କରୁଛି, ତ୍ରାହି ତ୍ରାହି ଡାକୁଛି, ସେତେବେଳେ ଏଇ ମହାଗୌରୀ ସମସ୍ତଙ୍କୁ ରକ୍ଷା କରନ୍ତୁ। ତେଣୁ ଆମେ ତାଙ୍କୁ ହିଁ ପ୍ରାର୍ଥନା କରିବା ଯେ ହେ ଦେବୀ, ହେ କରୁଣାମୟୀ, ହେ ଶକ୍ତିମୟୀ, ଆପଣ ଆମମାନଙ୍କର ମଙ୍ଗଳ କରନ୍ତୁ। ତେଣୁ ଆମେ ଆଜି ତାଙ୍କୁ ହିଁ କହିବା ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।